ଭକ୍ତର ଭାବରେ ବନ୍ଧା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁ ଭକ୍ତ ଭକ୍ତି ଚିତ୍ତରେ ମହାପ୍ରଭୁଙ୍କୁ ସ୍ମରଣ କରିଛି, ପ୍ରଭୁ ସବୁବେଳେ ନିଜ ଭକ୍ତର ଡାକ ଶୁଣିଛନ୍ତି ଆଉ ନିଜ ଭକ୍ତର ସମସ୍ତ ଦୁଃଖ ଲାଘବ କରିଛନ୍ତି। ମହାପ୍ରଭୁଙ୍କର କରୁଣା ଜଗତ ବ୍ୟାପୀ। ସେହିଭଳି ଜଣେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କିଛି ସୁନ୍ଦର ଅନୁଭୂତି ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦପୁର ଗ୍ରାମର ଉନ୍ନୁଲତା ସାହୁ। ପ୍ରଭୁ ଜଗନ୍ନାଥଙ୍କୁ ନେଇ ତାଙ୍କର ରହିଛି ଅନେକ ଚମତ୍କାର ଅନୁଭୂତି। କିଛି ଦିନ ତଳେ ଉନୁ କାଳିଆ ସାଆନ୍ତକୁ ଦର୍ଶନ କରିବାକୁ ପୁରୀ ଧାଇଁ ଆସିଥିଲେ। ଅରୁଣ ସ୍ତମ୍ଭ ପାଖରେ ବସି ସେ ଭଗବାନଙ୍କୁ ସ୍ମରଣ କରି ଗୀତା ପାଠ କରୁଥାନ୍ତି। ପୂର୍ବଦିନ ରାତିରୁ ଉନୁ ଘରୁ ମହାପ୍ରଭୁଙ୍କୁ ଦେବା ପାଇଁ ନିଜ ହାତରେ ଏକ ଚିଠି ଲେଖି ଆଣିଥାନ୍ତି, ଯେଉଁ ଚିଠିରେ ସେ ନିଜ ମନର ସମସ୍ତ ଦୁଃଖକୁ ମହାପ୍ରଭୁଙ୍କୁ ଜଣାଇଥାନ୍ତି ଆଉ ମନେ ମନେ ମହାପ୍ରଭୁଙ୍କୁ କହିଥାନ୍ତି, ପ୍ରଭୁ, ଯଦି ତୁମେ ନିଜେ ଆମ ହାତରୁ ଆସି ଏହି ଚିଠିକୁ ନେବ, ତାହେଲେ ମୁଁ ଦେବି। ତେବେ ଅରୁଣ ସ୍ତମ୍ଭ ପାଖରେ ବସି ଉନୁଙ୍କର ଗୀତା ପାଠ ସରିବାକୁ ଆସୁଥାଏ। ଠିକ୍ ସେହି ସମୟରେ ଜଣେ କଳା ରଙ୍ଗର ବ୍ରାହ୍ମଣ ଆସି ଉନୁଙ୍କ ମୁଣ୍ଡକୁ ଆଉଁସି ଦେଲେ ଆଉ ଉନୁଙ୍କ ହାତରେ କିଛି ତୁଳସୀ ଦେଇ ସେ ଉନୁଙ୍କୁ ହାତ ଠାରି କିଛି ମାଗିଲେ। ଉନୁ ବୁଝି ଯାଇଥିଲେ ବ୍ରାହ୍ମଣ ଗୋସାଇଙ୍କ ଠାର। ଆଉ କିଛି ନ ଭାବି ସେ ପୂର୍ବ ରାତିରୁ ଘରୁ ଲେଖି ଆଣିଥିବା ଚିଠିଟିକୁ ନିଜ ବ୍ୟାଗ ଭିତରୁ କାଢ଼ି ବ୍ରାହ୍ମଣଙ୍କ ହାତକୁ ଦେଇଦେଲେ। ଉନୁ ସେଇଠି ବୁଝି ସାରିଥିଲେ ମହାପ୍ରଭୁଙ୍କ ଚମତ୍କାରିତାକୁ। ଲୁହ ଛଳ ଛଳ ଆଖିରେ ସେ ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଥିଲେ। ଉନୁ ବ୍ରାହ୍ମଣ ମହାଶୟଙ୍କୁ ଚିଠି ଦେଇ ସାରିବା ପରେ ସେ ତାଙ୍କ ଆଖି ଆଗରୁ କେଉଁଆଡ଼େ ପଳାଇଲେ ଆଉ ତାଙ୍କୁ ଦେଖିବାକୁ ପାଇନଥିଲେ। ଉନୁ ବୁଝିଗଲେ, ବ୍ରାହ୍ମଣ ବେଶରେ ମହାପ୍ରଭୁ ନିଜେ ଆସି ତାଙ୍କ ହାତରୁ ଚିଠି ଖଣ୍ଡିକ ନେଇଯାଇଥିଲେ। ଅନ୍ୟ ଏକ ଅନୁଭୂତି। ଉନୁଙ୍କ ବିବାହ ପରେ ପରେ ଉନୁଙ୍କର ବାପା ମା ଉଭୟ ଅକାଳରେ ଆରପାରିକୁ ଚାଲିଗଲେ। ଉନୁ ଥିଲେ ପରିବାରର ବଡ଼ ଝିଅ। ତାଙ୍କ ତଳେ ତାଙ୍କର ଆଉ ଦୁଇ ଭଉଣୀ। ବାପା ମା ଚାଲିଯିବା ପରେ ଉନୁଲତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। କିଭଳି ଭାବରେ ସେ ନିଜ ଦୁଇ ଭଉଣୀଙ୍କୁ ମଣିଷ କରିବେ, ଭଲ ଜାଗାରେ ବାହା ଦେବେ, ତାହା ଭାବି ଭାବି ସେ ଭାରି ମନ ଦୁଃଖ କରୁଥାନ୍ତି। ଶେଷରେ ସେ ହାତ ଟେକି ଦେଇଥିଲେ ମହାବାହୁଙ୍କୁ। ପ୍ରଭୁ ଜଗନ୍ନାଥଙ୍କୁ ସେ ନିଜର ବାପା ଓ ମା ଲକ୍ଷ୍ମୀଙ୍କୁ ନିଜର ମା ଭାବରେ ଗ୍ରହଣ କରି ନିଜର ସମସ୍ତ ସୁଖ ଦୁଃଖ ମହାପ୍ରଭୁଙ୍କୁ ଜଣାଇଥିଲେ। ଆଉ ମହାପ୍ରଭୁଙ୍କର କୃପା ଦୃଷ୍ଟିରୁ ତାଙ୍କର ଦୁଇ ଭଉଣୀଙ୍କର ଭଲ ଜାଗାରେ ବିବାହ ସ୍ଥିର ହୋଇଥିଲା। ଏବେ ତାଙ୍କର ଦୁଇ ଭଉଣୀ ବେଶ ଖୁସିରେ ଅଛନ୍ତି। ଶ୍ରୀକ୍ଷେତ୍ରକୁ ନିଜର ବାପଘର ମାନି ସେ ସମୟ ସମୟରେ ପୁରୀ ଆସି ନିଜ ବାପା ମା ଅର୍ଥାତ୍ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଯାଆନ୍ତି। ଆଉ ମହାପ୍ରଭୁଙ୍କର କରୁଣାରୁ ସେ ଦର୍ଶନ ପାଇଁ ଆସିବା ସମୟରେ ବାଟରେ ଯାହା ବି କିଛି କଷ୍ଟ ଥାଏ, ସବୁ ଆପେ ଆପେ ଦୂର ହୋଇଯାଏ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ସୁନ୍ଦର ଅନୁଭୂତି ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।